ଡିଭୋର୍ସକୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ। ଦିଅରଙ୍କ ପ୍ରେମରେ ପଡ଼ିଥିଲେ ଐଶ୍ୱର୍ଯ୍ୟା। ଭାଉଜ ଦିଅରଙ୍କ ମଧ୍ୟରେ ଥିଲା ଗମ୍ଭୀର ଭଲ ପାଇବା। ପ୍ରେମିକ ପ୍ରେମିକାରୁ ସାଜିଥିଲେ ସ୍ୱାମୀ ସ୍ତ୍ରୀ। ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ଦିଅର ପ୍ରେମ। ଦିଅରଙ୍କୁ ପ୍ରେମ କଲେ, ପରେ ବିବାହ କରିଥିଲେ। ଏବେ ଡିଭୋର୍ସକୁ ନେଇ ଚର୍ଚ୍ଚା। ଟେଲି ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କୁ କିଏ ବା ନ ଜାଣେ? ସେ ନିଜର ଚମତ୍କାର ଅଭିନୟ ମାଧ୍ୟମରେ ଘରେ ଘରେ ପରିଚିତ। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ଜଣଙ୍କ ଆଉ କିଛି କାରଣ ପାଇଁ ପୁଣି ଚର୍ଚ୍ଚାକୁ ଆସୁଛନ୍ତି। ତାଙ୍କ ଡିଭୋର୍ସକୁ ନେଇ ଏବେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଟିଭି ଇଣ୍ଡଷ୍ଟ୍ରିରେ ଏଭଳି କିଛି ସେଲିବ୍ରିଟି ରହିଛନ୍ତି, ଯେଉଁମାନେ ଶୋର ସେଟ୍ରେ ପ୍ରେମରେ ପଡ଼ିଛନ୍ତି ଏବଂ ପରେ ବିବାହ ମଧ୍ୟ କରିଛନ୍ତି। ସେହିଭଳି ଏହି ଲୋକପ୍ରିୟ ଟିଭି ଅଭିନେତ୍ରୀ ତାଙ୍କ ଅନସ୍କ୍ରିନ୍ ଦିଅରଙ୍କ ପ୍ରେମରେ ପଡ଼ିଥିଲେ ଏବଂ ପରେ ଦୁହେଁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ଯୋଡ଼ି ଅଲଗା ହେଉଥିବା କୁହାଯାଉଛି। ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ହେଉଛି। ଅଭିନେତ୍ରୀ ଐଶ୍ୱର୍ଯ୍ୟା ଗୁମ୍ ହେ କିସି କେ ପ୍ୟାର ମେରେ ଅଭିନୟ କରୁଥିବା ନଜର ଆସିଥିଲେ ଏବଂ ସୁଟିଂ ସେଟ୍ରେ ସେହି ସିରିଏଲର ଜଣେ କଳାକାରଙ୍କ ପ୍ରେମରେ ପଡ଼ିଥିଲେ। ସିରିଏଲ ଗୁମ୍ ହେ କିସି କେ ପ୍ୟାର ମେ ଯିଏ ତାଙ୍କର ଅନସ୍କ୍ରିନ୍ ଦିଅର ଥିଲେ, ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେଟ୍ରେ ସେ ନୀଲ ଭଟ୍ଟଙ୍କୁ ଭଲ ପାଇ ବସିଥିଲେ। ଦୁହିଁଙ୍କ ଭିତରେ ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ବାସ୍ତବରେ ଦୁହେଁ ବିବାହ କରିଥିଲେ। 2021 ମସିହାରେ ଅଭିନେତ୍ରୀ ନୀଲ ଭଟ୍ଟଙ୍କ ସହ ନିର୍ବନ୍ଧ କରିଥିଲେ, ପରେ ବିବାହ କରିଥିଲେ, ଯାହାକୁ ନେଇ ଲୋକେ ରାଗି ଯାଇଥିଲେ ଏବଂ ଐଶ୍ୱର୍ଯ୍ୟା ଓ ନୀଲକୁ ସେହି ସମୟରେ ଦୁହିଁଙ୍କୁ ଟ୍ରୋଲ ମଧ୍ୟ କରିବା ଆରମ୍ଭ କରିଦେଇଥିଲେ। ଅଭିନେତ୍ରୀ ଐଶ୍ୱର୍ଯ୍ୟା ଶର୍ମାଙ୍କୁ ସଲମାନ ଖାନଙ୍କ ବିବାଦୀୟ ଶୋ ବିଗ୍ ବସ୍ରେ ନୀଲ ଭଟ୍ଟଙ୍କ ସହ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଶୋରେ ଉଭୟଙ୍କୁ ଅନେକ ସମୟରେ ଝଗଡ଼ା କରୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଐଶ୍ୱର୍ଯ୍ୟା ଏବଂ ନୀଲ ଭଟ୍ଟ ରିଆଲିଟି ଶୋ ସ୍ମାର୍ଟ ଯୋଡ଼ିର ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ କିଛି ଦିନ ଧରି ସେମାନଙ୍କ ଛାଡ଼ପତ୍ର ହେବାର ଖବର ଆସୁଛି। ଦୁହେଁ କୁଆଡ଼େ ଅଲଗା ହେଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏସବୁ କଥାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅଭିନେତ୍ରୀ ଐଶ୍ୱର୍ଯ୍ୟା। ଚର୍ଚ୍ଚା ହେଉଥିବା କଥାକୁ ନେଇ ଅଭିନେତ୍ରୀ ମୁହଁ ଖୋଲିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ଚର୍ଚ୍ଚା ହେଉଥିବା କଥା ସମ୍ପୂର୍ଣ୍ଣ ମିଛ। ସୁଟିଂ ପାଇଁ ଆମେ ଦୁହେଁ ଅଲଗା ରହୁଛୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।